ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି।
ସେହିପରି 1 ନମ୍ବର ଅପଡେଟ୍ ରହିଛି, କରୋନା ଲକ୍ଷଣକୁ ନେଇ ଏବେ ସାମ୍ନାକୁ ଆସିଲା। 2 ନମ୍ବରରେ କେନ୍ଦ୍ର ସରକାରଙ୍କର ନୂଆ ନିୟମ, ଏବେ ଘରେ ଲଗାଇବେ ଇଲେକ୍ଟ୍ରିକ୍ ସ୍ମାର୍ଟ ଏବଂ ପ୍ରିମିୟମ୍ ଇଲେକ୍ଟ୍ରିକ୍ ମିଟର ଲଗାଇବେ। 3 ନମ୍ବରରେ ଗରିବ କଲ୍ୟାଣ ଯୋଜନାରେ ପ୍ୟାକେଜ୍ ଯୋଜନାରେ ମିଳିବ ଏବେ ଚାକିରି। 4 ନମ୍ବରରେ ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ କିଷାନ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି 6000 ଟଙ୍କା। 5 ନମ୍ବରରେ ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା। 6 ନମ୍ବରରେ ଏବେ କେନ୍ଦ୍ରାପଡ଼ାରେ ଏବେ ସଟ୍ଡାଉନର ବଡ଼ ଘୋଷଣା କରି କହିଛନ୍ତି ଜିଲ୍ଲାପାଳ। 7 ନମ୍ବରରେ ରାଜ୍ୟରେ ପୁଣି ଏବେ 4356 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ନମ୍ବର ରହିଛି, ଆଜି 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା। 9 ନମ୍ବର ଏବେ 27ରୁ ପୁରୀରେ ଗଡ଼ିବ ମୋ ବସ୍। 10 ନମ୍ବରରେ ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା, ଯୋଗାଇ ଦେବେ ପାଣିକୁ ନେଇ। ଶେଷରେ କୃଷି ଋଣକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ହୋଇଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, କରୋନା ଲକ୍ଷଣ ଏବେ ନୂଆ ସାମ୍ନାକୁ ଆସିଲା। ସୂଚନାଯୋଗ୍ୟରେ କରୋନା ମହାମାରୀ ଏବେ ତାଣ୍ଡବ ବିଚାର କରିଦେଇଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଭାଇରସର ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସିବାରେ ଲାଗିଛି। ସୂଚନାଯୋଗ୍ୟରେ କରୋନା ସଂକ୍ରମଣ ହୋଇଥିବା ପ୍ରଥମ ବ୍ୟକ୍ତିର ଅନୁଭବ ଲଗାଇଛନ୍ତି। ଭାଇରସର ପ୍ରଥମରୁ ମଣିଷ ଶରୀରରେ ଆସେ, ନିଶ୍ୱାସ ପ୍ରଶ୍ୱାସରେ ନେବାକୁ ଅସୁବିଧା କରିଥାଏ, ତଣ୍ଟି, ଜ୍ୱର ଏବଂ ଏଇଭଳି ଲକ୍ଷଣ ଦେଖିଥାଏ। କିନ୍ତୁ ବାସ୍ତବରେ ଏହିସବୁ ନୁହେଁ, ଏହା ଶରୀରରେ ଅନ୍ୟ ଏକ ଅଙ୍ଗ ଟାର୍ଗେଟ କରିଛି। ଜ୍ୱର, କଫ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରିଥାଏ। ଅନ୍ୟ ଲକ୍ଷଣ ମଧ୍ୟରେ ଦେଖିବାକୁ ମିଳିଛି, ଯାହା ବିଷୟରେ ଆମେ ସଚେତନ ହେବାକୁ ଆବଶ୍ୟକ ରହିଛି କିମ୍ବା ଲକ୍ଷଣ ଥିବା ବ୍ୟକ୍ତିମାନଙ୍କ ସହ ଏହା ବିଷୟରେ ସଚେତନ ରହିବା ଜରୁରୀ ବୋଲି ବ୍ରିଟେନ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନାଯୋଗ୍ୟରେ ଏହିସବୁ ନୂଆ ନୂଆ ଲକ୍ଷଣ ଏବେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରୁ ପୁରୀରେ ଗଡ଼ିବ ମୋ ବସ୍। ସୂଚନାଯୋଗ୍ୟରେ ଆସନ୍ତା 27 ତାରିଖ ରବିବାର ଠାରୁ ପୁରୀ ଓ କୋଣାର୍କ ମୋ ବସ୍ ଗଡ଼ିବ। ବିଶ୍ୱ ପର୍ଯ୍ୟଟନ ଏବଂ ଦିବସରେ ପୁରୀ ଓ କୋଣାର୍କର ବାସୀଙ୍କ ପାଇଁ କୃଟ ପକ୍ଷରୁ ଏହି ସ୍ୱତନ୍ତ୍ର ପ୍ରଧାନ ଉପବାସ କରାଯାଉଛି। ଏହି ମୋ ବସ୍ ରୁଟ୍ ଏବଂ 50 ଭୁବନେଶ୍ୱରରେ ମାର୍କେଟରେ ଏବେ ବସଷ୍ଟାଣ୍ଡରୁ ବାହାରିଛି, ଜଗନ୍ନାଥ ଧାମ ପୁରୀ ଯିବ। ଠିକ୍ ସେହିପରି ରାଜଧାନୀ ସହରରେ କୋଣାର୍କର ରୁଟ୍ 70 ସଂଯୋଗ କରିଛି। ପୁରୀ ଓ କୋଣାର୍କ ଓଡ଼ିଶାରେ ଏକ ପ୍ରସଙ୍ଗର ସାଂସ୍କୃତିକ କ୍ଷେତ୍ର ଭାବେ ବିଶ୍ୱିତ ରହିଥିବାକୁ ନେଇ ଯାତ୍ରୀମାନଙ୍କ ସୁବିଧା ରହିବ। ସରକାରଙ୍କ ମୋ ବସ୍ ଚଳାଚଳକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଏବେ ସଟ୍ଡାଉନର ବଡ଼ ଘୋଷଣା। ସୂଚନାଯୋଗ୍ୟରେ କେନ୍ଦ୍ରାପଡ଼ାରେ କରୋନା ସଂକ୍ରମଣ ରୋକିବାକୁ ସଟ୍ଡାଉନ କରାଯାଇଛି। ସହରରେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ କଟକଣାରେ ଏବେ ଉଠାଇବା ପାଇଁ କିଛି ଲୋକ ଅମାନ୍ୟ ବି ହୋଇଥାନ୍ତି। ତେବେ ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତା ମଧ୍ୟ ମାନୁନଥିବାର ଦେଖିବାକୁ ମିଳିଛି। ଫଳରେ ବଜାରରେ ସଟ୍ଡାଉନ୍ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ପୂଜା କମିଟି ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀଙ୍କୁ ମିଳିବ 6000 ଟଙ୍କା। ସୂଚନାଯୋଗ୍ୟରେ ଏବେ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଏବେ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ବର୍ତ୍ତମାନ ଚାଷୀଙ୍କୁ 6000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବଂ 4000 ଟଙ୍କା ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ କିଷାନ ଭାଇଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସମ୍ମାନ ନିଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ଏବେ ମଧ୍ୟପ୍ରଦେଶରେ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ବାର୍ଷିକ 6000 ଟଙ୍କା ପରିବର୍ତ୍ତେ ଏବେ ସମସ୍ତ କିଷାନ ଭାଇଙ୍କୁ 10,000 ଟଙ୍କା ମିଳିବ। ସୂଚନାଯୋଗ୍ୟରେ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଯୋଜନାରେ ପ୍ୟାକେଜ ତୁଳନାରେ ଏବେ ମିଳିବ ସମସ୍ତଙ୍କୁ ଚାକିରି। ସୂଚନାଯୋଗ୍ୟରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏବେ ଚାହିଦା ସୃଷ୍ଟିରେ ଏବେ ଉପଯୁକ୍ତମାନଙ୍କୁ ଖର୍ଚ୍ଚ କରି ଦୃଷ୍ଟିରେ ରଖି ଏବେ ମୋଦି ସରକାର ଆଉ ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ଋତୁ ପୂର୍ବରୁ ଏବେ ଘୋଷଣା କରାଯାଉଛି। ଏହାକୁ ନେଇ ସ୍ୱତନ୍ତ୍ର ରିପୋର୍ଟରୁ ଜଣାପଡ଼ିଛି। ଏହି ପ୍ୟାକେଜର ପୂର୍ବ ଦୁଇଟି ପ୍ୟାକେଜ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜ ତୁଳନାରେ ଏକ ବୃହତ ପଦକ୍ଷେପରେ ଆର୍ଥିକ ପ୍ୟାକେଜ ହୋଇଥାଏ ଏବଂ ଏଥିରେ 35 କୋଟି ସହରରେ ଏହାକୁ ନେଇ ଚାକିରି ଯୋଜନା ଅନ୍ତର୍ଭୁକ୍ତ ହୋଇପାରେ। 20ରୁ 25ଟି ବଡ଼ ପ୍ରକଳ୍ପ ଉପରେ ଏବେ ଗୁରୁତ୍ୱ ଦେଇ ଏହି ବୃହତ ଭର୍ତ୍ତିୟନ ନିର୍ମାଣ କରିଛନ୍ତି। ଏହାକୁ ନେଇ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହାକି ଚଳିତ ବର୍ଷ ସପ୍ତାହରେ ଏକ ଗ୍ରାମୀଣ ନିଯୁକ୍ତି ଚାଷ ଯୋଜନା ଏବଂ ମାଗଣା ଖାଦ୍ୟ ଏବଂ ନଗଦ ପ୍ରତ୍ୟକ୍ଷରେ ସ୍ୱତନ୍ତ୍ର ଉପରେ ଧ୍ୟାନ ଦେଇଛନ୍ତି ମୋଦି ସରକାର, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଜୀବନ ସାଥୀ ଯୋଜନାରେ ମିଳିବ ମାସକୁ 10,000 ଟଙ୍କା। ସୂଚନାଯୋଗ୍ୟରେ ଅଧିକାଂଶ ଚାକିରିଆ ପେନ୍ସନକୁ ନେଇ ଚିନ୍ତିତ ଥାଆନ୍ତି। ଏହି ଟେନସନ୍ ସମୟରେ ବିଶେଷ କରି ଚାକିରିଆ ସରୁ ସରୁ ବେଶୀ ଆସିଥାଏ। 60 ବର୍ଷ ବୟସରେ ପହଞ୍ଚିବା ପରେ ସମସ୍ତଙ୍କୁ ଚିନ୍ତା ଆସିଥାଏ ଯେ ପେନ୍ସନ୍ ବ୍ୟବସ୍ଥା କିପରି କରାଯିବ। ଲାଇଫ୍ ଇନ୍ସୁରାନ୍ସ ଏବଂ corporation of India SBI pension tension ସମାପ୍ତ କରିଛି। ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି। ଜୀବନସାଥୀ ପେନ୍ସନ୍ ପଲିସି ଏହାକୁ ନେଇ ନୂଆ ସ୍କିମ୍ ବାହାର କରିଛନ୍ତି। ଏହା ଏକ ଏମିତି ଏକ ପଲିସି ଯେଉଁଥିରେ ଥରେ ନିବେଶ କରନ୍ତୁ ଏବଂ ତୁରନ୍ତ ପାଆନ୍ତୁ ଲାଭ। ଯଦି ଆପଣମାନେ ତୁରନ୍ତ ପେନ୍ସନ୍ ନିବେଦନ କରିବାକୁ ଚାହୁଁଛନ୍ତି, ତେବେ 5 କିମ୍ବା 10 ବର୍ଷ ପାଇଁ 15 ନେଇ କିମ୍ବା 20 ବର୍ଷ ପରେ ଆପଣମାନେ ପାଇପାରିବେ ମାସକୁ 10,000 ଟଙ୍କା। ଏହି ଯୋଜନା ନାମ ହେଲା ଜୀବନସାଥୀ ଯୋଜନା। ଏହି ଯୋଜନା ଲାଭ ଉଠାଇବାକୁ ହେଲେ ଆପଣମାନେ ଥରଟିଏ କେବଳ ଆପଣଙ୍କ ଟଙ୍କା ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ମାସକୁ ଏବେ ମାସକୁ ମିଳିବ 10,000 ଟଙ୍କା। ପରବର୍ତ୍ତୀ ଖବର, ଏହି ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନର ଘୋଷଣା। ସୂଚନାଯୋଗ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଏବେ ଆଗାମୀ 7 ଦିନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନର ଘୋଷଣା କରିଛନ୍ତି ବାଣିଜ୍ୟ ସଂଘ। ସକାଳୁ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କେବଳ ଆବଶ୍ୟକ ସାମଗ୍ରୀ ଖୋଲା ରହିବ। ସେହିପରି ନୟାଗଡ଼ ସହରରେ 2 ଦିନ ସଟ୍ଡାଉନର ଘୋଷଣା କରାଯାଇଛି। ଆସନ୍ତା ସୋମବାର ଓ ମଙ୍ଗଳବାର ନୟାଗଡ଼ ସହରରେ ବନ୍ଦ କରାଯିବାକୁ ନେଇ ଜିଲ୍ଲାପାଳର ବଡ଼ ଘୋଷଣା କରିଛନ୍ତି। ବନ୍ଦ ରହୁଥିବା 2 ଦିନ ସାରା ସହରରେ ଏବେ ବିଶୋଧନ କରାଯିବ। ଏହି ସମୟରେ ଏବେ ମେଡିସିନ ଷ୍ଟୋର ଦୋକାନ ଖୋଲା ରହିବ। ଆଜି ନୟାଗଡ଼ରେ ଏବେ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ସୁସ୍ଥ ହେଲେ 392 ଜଣ କରୋନା ରୋଗୀ। ସୂଚନାଯୋଗ୍ୟରେ ରାଜ୍ୟରେ କରୋନା କାୟାର ଏବେ ବିସ୍ତାର ଜାରି ରହିଛି। ଦିନକୁ ଦିନ ହଜାର ହଜାର ନୂତନ ସଂଖ୍ୟା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସ୍ଥିର ସ୍ଥିରାନ୍ତ ରହୁନାହିଁ। ଏହି ଦୁଇ ଜିଲ୍ଲାରେ ଦୈନିକ ଶହ ଶହ ସଂଖ୍ୟା କୋଭିଡ-19 ଏବେ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ରାଜଧାନୀ ଭୁବନେଶ୍ୱରରେ ସ୍ଥାନାନ୍ତର ସଂକ୍ରମଣ କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଆଶ୍ୱସ୍ତ ନୂତନ କଥା ସଂଗ୍ରହଣ କରାଯାଇଛି। ସୁସ୍ଥ ହୋଇଥିବା ସଂଖ୍ୟା ରହିଛି ଏବେ ଗତ 24 ଘଣ୍ଟା ରାଜଧାନୀରେ 326 ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତା ବାଦେ 392 ଜଣ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ମହାନଗର ନିଗମ ଟ୍ୱିଟ୍ ଯୋଗେ ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାକୁ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ ଆସନ୍ତାକାଲି ସୁଦ୍ଧା ରାଜ୍ୟରେ ପାଞ୍ଚଟି ଜିଲ୍ଲାକୁ ପରାମର୍ଶ ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ବିପଦ ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଜାରି କରିବା ସହିତ ସତର୍କ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ ସେପଟେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାକୁ ବଜ୍ରପାତ ହେବାକୁ ନେଇ ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଆଜି କେନ୍ଦ୍ର ସରକାର ଓଡ଼ିଶାରେ ବିଦ୍ୟୁତର ବଡ଼ ରିହାତି ବଣ୍ଟନ। ସୂଚନାଯୋଗ୍ୟରେ ରାଜ୍ୟରେ କେନ୍ଦ୍ର ସରକାର ଓଡ଼ିଶାରେ ବିଦ୍ୟୁତ ବଣ୍ଟନ କମ୍ପାନୀର ଏକ ବଡ଼ ରିହାତି ପ୍ରଦାନ କରୁଛନ୍ତି। ଏଥିରେ ଏନ୍ଏଚ୍ପିସିକୁ ନେଇ ଏବେ 3 କୋଟି 47 ହଜାର ନେଇକି ଏନ୍ଟିପିସିକୁ ଏବେ 56 କୋଟି ଟଙ୍କା ନେଇ ଏବଂ ପିସିପିକୁ ନେଇ ଏହାକୁ ନେଇ ଏବେ 26 କୋଟି ହଜାର ଟଙ୍କାକୁ ନେଇ ଦିଆଯାଇଛି। ଏହିପରି ମୋଟ ଏବେ 64 କୋଟି ଟଙ୍କା ରିହାତି ପ୍ରଦାନ କରାଯାଇଛି। ବିଦ୍ୟୁତ ବ୍ୟବହୃତ କ୍ଷେତ୍ରରେ ଉପଯୁକ୍ତ ଥିବା ସାମାନ୍ୟ ଲାଘବ କରିବା ପାଇଁ ଏଣିକି ରିହାତି ଦିଆଯାଇଛି। ଏହାଦ୍ୱାରା ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାମାନେ ଅଧିକ ଉପକୃତ ହେବେ।
କରୋନା ସମୟରେ ଉପଯୁକ୍ତ ମାନେ ପାଇଁ ନିରନ୍ତ ଏବଂ ବିଦ୍ୟୁତ ସଂରକ୍ଷଣ ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ବଣ୍ଟନ ଏବଂ ପ୍ରଦାନ କରାଯାଉଛି। ସେହିପରି ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରରୁ ଆସିଛି ବିଜୁଳି ଅଧିକାରୀଙ୍କ ପାଇଁ ବଡ଼ ନିୟମ। ସୂଚନାଯୋଗ୍ୟରେ, ବିଜୁଳି ଉପଯୁକ୍ତ ପାଇଁ ଖୁବ୍ ଶୀଘ୍ର ଆଉ ଏକ ନୂଆ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ଦେଶରେ ପ୍ରଥମ ଥର ଲାଗି ବିଜୁଳି ଉପଯୁକ୍ତ ଅଧିକାରୀଙ୍କୁ ନେଇ ନଜର ରଖି ନୂଆ ଆଇନ ଆଣିବାକୁ ଯାଉଛନ୍ତି କରୁଥିବା ମୋଦି ସରକାର ଏବେ ଫଳରେ ଆଉ ଏକ ନୂଆ ଆଇନ ଆରମ୍ଭ କରିଛନ୍ତି। ଆଇନ ଦ୍ୱାରା ଏବେ ବିଜୁଳି ବିଲ୍ ପାଇଁ କରୁଥିବା ଘର ମାଲିକ ଉପରେ ଅଶୋକ ଲଗାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ନୂଆ ଆଇନରେ ଯେଉଁ ଘର ମାଲିକମାନେ ଭଡ଼ାଟିଆ ଏବଂ ଭଡ଼ାଟିଆ ଲଗାଇଛନ୍ତି, ବିଲ୍ ବାବଦରେ ଏବେ ଟଙ୍କା ଆଦାୟ କରୁଛନ୍ତି, ସେହିଭଳି ମାଲିକଙ୍କ ବିରୁଦ୍ଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ତେବେ ନୂଆ ବ୍ୟବସ୍ଥା ଆସିବା ପରେ ଏବେ ନିର୍ଦ୍ଧାରିତ ଦରଠାରୁ ଅଧିକ ଦର ଦାବି କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିଭଳି ଯଦି କୌଣସି ମାଲିକ ସବ୍ ମିଟର ଏବଂ ଲଗାଇ ଭଡ଼ାଟିଆକୁ ବିଜୁଳି ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।